ଆଜିକା ସମୟରେ କାହାକୁ ନିଜର ଭାବନି, କାହାକୁ ବି। କାହିଁକି ନା ଲୋକମାନେ କେତେବେଳେ ପରିବର୍ତ୍ତନ ହେବେ, କେଉଁ ମୁହୂର୍ତ୍ତରେ ପରିବର୍ତ୍ତନ ହେବେ, ତମେ ଜାଣିପାରିବ ନାହିଁ। ସେଥିପାଇଁ ତମର ଯେଉଁ ବ୍ୟକ୍ତିଗତ ଜୀବନର ଘଟଣା ବା ତମର ଜୀବନରେ କ'ଣ ଚାଲିଛି ବା ନ ଚାଲିଛି, ତମର ସୁଖ ଦୁଃଖ, ଭଲ ମନ୍ଦ କାହା ଆଗରେ ସେୟାର କରନି। ଲୋକ ଗୁଡ଼ାକ ନା ଆଜିକାଲି ଏତେ ମାରାତ୍ମକ ହେଇଗଲେଣି। ତମେ ଭାବୁଥିବ ସାମ୍ନାବାଲାଟା କେତେ ବଢ଼ିଆ, କିନ୍ତୁ ସାମ୍ନାବାଲା ଏତେ ଖତରନାକ ବାହାରିବ, ତମ ନାଁରେ ସେ ଏତେ ମିଛ କହିବ, ତମେ ଯେତେବେଳେ ଶୁଣିବ ତମ ମୁଣ୍ଡ 2 ଦିନ ବିନ୍ଧା ରହିବ। ସେଥିପାଇଁ ଆଜିକାଲିକା ସମୟରେ କାହାକୁ ବିଶ୍ୱାସ କରନି, କେହି ବି ଭରସାର ଯୋଗ୍ୟ ନୁହନ୍ତି। ତମେ ଏଇଠି ବସି ଗପିବ, ଏଇଠି ଉଠେଇଯିବ, ବସିକି ତମର ନାଁରେ ଆଲୋଚନା କରିବେ, ତମ କଥାକୁ ନେଇକି ଚାରିଆଡ଼େ 10 ପ୍ରକାର ଯୋଡ଼ିକି ଗପିବେ। ସେଥିପାଇଁ ତମେ ନିଜ ଦୁନିଆରେ ରୁହ। ତମ ଘରେ ଶାଗ ପଖାଳ ଅଛି, ଖାଅ ପିଅ, ଖୁସିରେ ରୁହ। ତମେ କାହା ସହିତ ମିଶିବା ଦରକାର ନାହିଁ। ଆଜିକାଲି କେହି ଭରସାର ଯୋଗ୍ୟ ନୁହନ୍ତି, କେହି ବି। ସମସ୍ତେ କ୍ରିଟିକାଲ ଏତେ ହେଇଗଲେଣି, ଏତେ ମାରାତ୍ମକ ହେଇଗଲେଣି, କାହାକୁ ଭରସା କରିବା ପୂର୍ବରୁ ହଜାର ଥର ଚିନ୍ତା କରିବା ପାଇଁ ପଡ଼ିବ।